ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତେବେ ଆଜି ପୁଣି ଆରମ୍ଭ କରିବା ଆମର 10 ମିନିଟ୍ର ସିଚୁଏସନାଲ୍ ଆୱେରନେସ୍ ସେସନ୍। ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଟାସ୍କରେ ଥିଲା, ସେ ଟାସ୍କ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରେଇକିରି ପୁଣି ଆଗକୁ ବଢ଼ିବା। ଆଉ ଆଜି ବି ଗୋଟେ ଟାସ୍କ କ୍ୱେଶ୍ଚନ୍ ନିଶ୍ଚିନ୍ତ ଦେବି, ଠିକ୍? ତ ଲାଷ୍ଟ କ୍ଲାସ୍ର ଟାସ୍କ କ୍ୱେଶ୍ଚନ୍ ଉପରେ ଟିକେ ନଜର ପକାଇଦେବା, ଚାଲନ୍ତୁ। ତ ଏଠି ସିଚୁଏସନାଲ୍ ଆୱେରନେସ୍ର ଲାଷ୍ଟ କ୍ଲାସ୍ର କ୍ୱେଶ୍ଚନ୍ ଥିଲା, "A family member has started spending a lot of time and money on casino games, neglecting their responsibilities at home." ତେବେ କ୍ୟାସିନୋ ଗେମ୍ରେ ବହୁତ ସମୟ ଦେଉଛନ୍ତି ଏବଂ ନିଜର ଯେଉଁଟା ବି ରେସ୍ପନ୍ସିବିଲିଟିଜ୍ ତାକୁ ଇଗ୍ନୋର କରୁଛନ୍ତି। ତ କ'ଣ କରିବା ଉଚିତ? Ignore it, thinking they will figure it out. ତୁମେ ଇଗ୍ନୋର କରିଦେବ, କାରଣ ତୁମର ଫ୍ୟାମିଲି ମେମ୍ବର, ବଟ୍ ଷ୍ଟିଲ୍ ତୁମେ ଇଗ୍ନୋର କରିଦେବ, ସେମାନେ ନିଜେ ଦେଖିନେବେ। Join them to keep an eye on their behaviour. ତାଙ୍କୁ ଜଏନ୍ କରିଦେବ ତାଙ୍କ ଉପରେ ନଜର ରଖିବା ପାଇଁ। Recommend they seek professional help for gambling addiction. Gambling addiction ଯେମିତି ନ ହେବ, ତା ଓରିଏଣ୍ଟେଡ଼ ତାଙ୍କୁ ଗୋଟେ ପ୍ରଫେସନାଲର ହେଲ୍ପ ଦରକାର ବୋଲି ବା ପ୍ରଫେସନାଲ ହେଲ୍ପ ତୁମେ ରେକମେଣ୍ଡ କରିବ। ଏବଂ discuss the issue with the other family members to plan an intervention. ତ ସବୁଠୁ ପ୍ରଥମ କଥା ହେଲା, ଯେତେବେଳେ ଜଣେ ଫ୍ୟାମିଲି ମେମ୍ବର୍ସର ଏଇଭଳି ହ୍ୟାବିଟ୍ ଆମେ ଦେଖିବା, ତ ସବୁଠୁ ପ୍ରଥମେ ହେଉଛି ହୋଲ୍ ଫ୍ୟାମିଲି ବସିକି ଗୋଟେ ଡିସ୍କସନ୍ ହେବା ଦରକାର କି ଏଇ ବ୍ୟକ୍ତିର ଆକ୍ଚୁଆଲରେ ପ୍ରୋବ୍ଲେମ୍ କ'ଣ ହେଉଛି। ଯଦି ବି କରୁଛି, ତେବେ ଆମେ ୟା ଉପରେ କ'ଣ ହେଉଛି ଡିସିଜନ୍ ନେବା ଦରକାର। ଯେଉଁଟା ରେକମେଣ୍ଡ କରାଯିବ, ତ ରେକମେଣ୍ଡ କେତେବେଳେ କରାଯିବ? ଯେତେବେଳେ ଫ୍ୟାମିଲି ସହିତ ଡିସ୍କସନ୍ ହେଇଥିବ। ତା ମାନେ ଏଠି ତୁମମାନଙ୍କର ଫର୍ଷ୍ଟ ଆକ୍ସନ୍ ରହିବ କି ଫ୍ୟାମିଲି ସହିତ ଆଗ ଡିସ୍କସ୍ କରିବ, ଇସ୍ୟୁ ଏଇଠି ଏଇଆ ରହୁଛି, ତ ଫ୍ୟାମିଲି ମେମ୍ବର୍ସକୁ କୁହାଯିବ କି ଏଇଆ ଇସ୍ୟୁ ରହୁଛି, ତେବେ ୟାର କ'ଣ ପ୍ଲାନିଂ ହେଇପାରିବ। ତ ପ୍ଲାନିଂ ହିସାବରେ ଦେନ୍ ତୁମେ ରେକମେଣ୍ଡ କରିପାରିବ କି ତାଙ୍କର ପ୍ରଫେସନାଲ୍ ହେଲ୍ପର ରିଗାର୍ଡ଼ିଂ ଦରକାର ହେଉଛି ବା ନାହିଁ, ରାଇଟ୍? ତେଣୁ ୟାର ଆକ୍ସନ୍ ପ୍ରଥମେ ହେବ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଡିସ୍କସନ୍, ଅପସନ୍ ଡି, ଠିକ୍। ଚାଲ ଦେଖିବା ଆମେ ଆମର ଆଜିର ପ୍ରଥମ କ୍ୱେଶ୍ଚନ୍। ତ ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? He has some other plans in life, but his parents are forcing him to join Indian Defence Service. He ମାନେ ଆକ୍ଚୁଆଲି ଜଣଙ୍କୁ ଇଣ୍ଡିକେଟ୍ କରିକି କୁହାଯାଇଛି କି ତାଙ୍କର କିଛି ଅନ୍ୟ ପ୍ଲାନିଂ ଅଛି ଲାଇଫ୍କୁ ନେଇକରି, କିନ୍ତୁ ତାଙ୍କ ଫ୍ୟାମିଲି ତାଙ୍କୁ ପ୍ରେସରାଇଜ୍ କରୁଛନ୍ତି ଇଣ୍ଡିଆନ୍ ଡିଫେନ୍ସ ସର୍ଭିସକୁ ଜଏନ୍ କରିବା ପାଇଁ। ତେବେ ସେ କ'ଣ କରିବା ଉଚିତ? Agree with parents, ତାଙ୍କ ପ୍ୟାରେଣ୍ଟସ୍ ସହିତ ଏଗ୍ରି ହେଇଯିବା ଦରକାର। ନିଜ ପ୍ଲାନ୍ରେ ଷ୍ଟିକ୍ ରହିବେ ଏବଂ make his parents proud one day with his success. ମାନେ ନିଜ ପ୍ଲାନ୍କୁ କଣ୍ଟିନ୍ୟୁ କରିବେ, ପରସ୍ୟୁ କରିବେ ଆଉ ଗୋଟେ ଦିନ ନିଜ ପ୍ୟାରେଣ୍ଟସ୍କୁ ପ୍ରାଉଡ୍ ଫିଲ୍ କରାଇବେ ନିଜର ସକ୍ସେସ୍ ସହିତ। Angry with the parents, do nothing, leaving the house. ତ ଅବଭିୟସ୍ ଜିନିଷ, ଆମେ କ'ଣ କହିବା? ଆନ୍ସର୍ ଅପସନ୍ ବି ନା କ'ଣ? କାହିଁକି ନା ଯେତେବେଳେ ତୁମକୁ ନିଜର ଜଣା ଅଛି ଟ୍ୟାଲେଣ୍ଟ କ'ଣ, ତୁମର ନିଜର ଡ୍ରିମ୍ କିଛି ଅଛି, ତ ନିଜର ଡ୍ରିମ୍ ହିସାବରେ ଯଦି ପରସ୍ୟୁ କରୁଛ, ଦେନ୍ ତୁମେ ବେଶୀ ସକ୍ସେସଫୁଲ୍ ହେଇପାରିବ। ଆଉ ଡିଫେନ୍ସ ସର୍ଭିସରେ, ଇଣ୍ଡିଆନ୍ ଡିଫେନ୍ସ ସର୍ଭିସରେ ଜବ୍ ପାଇବା ପାଇଁ ଯଦି ପ୍ୟାରେଣ୍ଟସ୍ଙ୍କ ଇଚ୍ଛାରେ ରାଜି ବି ହେଇଯିବ, ତେବେ ହୁଏତ ବର୍ଷ ବର୍ଷ ଲାଗିଯିବ, କିନ୍ତୁ ନା ଏକ୍ଜାମ୍ କ୍ଲିଅର୍ ହେବ ନା ଜବ୍ ଲାଗିପାରିବ, ରାଇଟ୍? ତ ତାଠୁ ବେଟର୍ କି ନିଜର ପ୍ଲାନିଂରେ ଷ୍ଟିକ୍ ରହିକିରି ଆମେ ନିଜର ପ୍ୟାରେଣ୍ଟସ୍କୁ ସକ୍ସେସ୍ ସହିତ ପ୍ରାଉଡ଼୍ ଫିଲ୍ କରାଇବା। କାହିଁକିନା ଯେତେବେଳେ ଆମେ ସକ୍ସେସ୍ ହେଇଯିବା, ଅଟୋମେଟିକଲି ପ୍ୟାରେଣ୍ଟସ୍ ବି ପ୍ରାଉଡ଼୍ ଫିଲ୍ କରିବେ ଏବଂ ବୁଝି ମଧ୍ୟ ପାରିବେ କି ମୋ ଛୁଆର କ'ଣ ରିକ୍ୱାରମେଣ୍ଟ ଥିଲା, ରାଇଟ୍? ତ ପ୍ରତ୍ୟେକ ପ୍ୟାରେଣ୍ଟସ୍ ବୁଝିଯାଆନ୍ତି, ଖାଲି ଆମକୁ ଇନିସିଆଲ୍ ଫେଜ୍ରେ ତାଙ୍କୁ ଟିକେ ବୁଝେଇବା ପାଇଁ ନିହାତି ଭାବରେ ଆବଶ୍ୟକ, ରାଇଟ୍? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? In a bus, you realize that someone has left his or her purse. You would. ତେବେ ତୁମେ ଦେଖିଲ କି ଜଣେ ତାଙ୍କର ପର୍ସ ଛାଡ଼ି ଦେଇଛନ୍ତି ବସ୍ ଭିତରେ, ତୁମେ ରିଅଲାଇଜ୍ କରିଲ ଏଇ ଜିନିଷଟା, ତ ତୁମେ କ'ଣ କରିବ? Give the money to the beggars, hand it over to the bus conductor, leave the purse as it is, try to find his or her contact and inform the owner. ତ ସବୁଠୁ ପ୍ରଥମେ ଯଦି ତୁମେ ମନି ବେଗରକୁ ଦେଇଦେଉଛ, ତାହେଲେ ଲାଭ କ'ଣ? ତୁମେ ଆଉ କାହାର ପର୍ସ ପାଇଲ, ତା ଦେହରେ ଥିବା ପଇସା ଆଉ ଜଣଙ୍କୁ ଦେଇଦେଲ, ଠିକ୍ ଅଛି, ଗରିବକୁ ବି ଦିଅ ନା କାହିଁକି, କିନ୍ତୁ ସେଇଟା ତ ତାର ସଲ୍ୟୁସନ୍ ନୁହେଁ। ହୁଏ ତ ସେଇ ବ୍ୟକ୍ତିଟି ବି ନିଜେ ସେତିକି ରିକ୍ୱାୟାର୍ଡ଼ରେ ଥିବ, ରାଇଟ୍ ନା? ଇଏ ତାର ସଲ୍ୟୁସନ୍ ନୁହେଁ। Hand it over to the bus conductor, ଇଏ ବି ତାର ସଲ୍ୟୁସନ୍ ନୁହେଁ, କାରଣ ବସ୍ କଣ୍ଡକ୍ଟରକୁ ଦେଲା ପରେ ସେ ବି ନିଜ ପାଖେ ରଖିଦେଇପାରନ୍ତି, ନ ବି ଦେଇପାରନ୍ତି, right? Leave the purse as it is, ଯେମିତି ଅଛି ସେମିତି ଛାଡ଼ି ଦେଇକି ପଳେଇବ, ତ ହୁଏତ ସେ ବ୍ୟକ୍ତି ପାଖରେ କେବେ ପହଞ୍ଚି ବି ପାରିବନି। ତେବେ ସବୁଠୁ ସୁଇଟେବଲ୍ is option D, କି ଟ୍ରାଏ କର ତାଙ୍କର କଣ୍ଟାକ୍ଟ ନମ୍ବର ପାଇବା ପାଇଁ, କାରଣ ପର୍ସ ଭିତରେ ସମସ୍ତେ ନିଜର I card ବା ID proof କିଛି ନା କିଛି ରଖିଥାନ୍ତି। ତ ପର୍ସ ଭିତରେ ଯେଉଁ ବି ID proof ବା ଯାହା ବି ଅଛି ଡକ୍ୟୁମେଣ୍ଟସ୍, ସେଇ ଡକ୍ୟୁମେଣ୍ଟସ୍ ବେସିସ୍ରେ ତାଙ୍କର କଣ୍ଟାକ୍ଟ ନମ୍ବର ଖୋଜିକିରି ତାଙ୍କୁ ଇନଫର୍ମ କରିବା ପାଇଁ ଚେଷ୍ଟା କରାଯାଉ। କାହିଁକି ନା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପ୍ୟାନ୍ କାର୍ଡ଼।
କିମ୍ବା ଆଧାର କାର୍ଡ଼, ଏଭଳି କିଛି ନା କିଛି ID proof purse ଭିତରେ ନିହାତି ଭାବରେ ମିଳିଯାଏ। ଆଉ ତା ଭିତରେ ଥାଏ କଣ୍ଟାକ୍ଟ। କଣ୍ଟାକ୍ଟ ପାଇଲେ ତାଙ୍କୁ କଣ୍ଟାକ୍ଟ କରିକି ଆମେ ଜଣାଇ ପାରିବା, ଏଇ ଜାଗାରେ ଅଛି ପର୍ସଟି, ଆସିକି ନେଇଯାଆନ୍ତୁ। ସିମ୍ପଲ୍ ଜିନିଷ ଯେଉଁଟା ହେଇପାରିବ। Okay, so this would be the correct action ବା ଆୱେରନେସ୍ କହିବାକୁ ଗଲେ ସିଚୁଏସନ୍କୁ ଦେଖିଲେ ଏଇଆ ହିଁ ହେବ। ଆଉ ଆମେ କ'ଣ କହୁଥିଲେ କି ସିଚୁଏସନାଲ୍ ଆୱେରନେସ୍ ମାନେ ହିଁ ସେଇଆ, ଯେତେବେଳେ ଆମେ ଅବଜର୍ଭ କରୁଛୁ, ଆମେ ବୁଝିପାରୁଛୁ, ତାପରେ ଆମେ ଆଇଡେଣ୍ଟିଫାଇ କରୁଛୁ କି ପ୍ରିଡିକ୍ଟ କରୁଛୁ କ'ଣ ହେଇପାରେ ଏଇଟା, ତେଣୁ ସେଇ ଅନୁସାରେ ଗୋଟେ କ୍ୱିକ୍ ଡିସିଜନ୍ ନେଉଛୁ। ତ ଯେତେବେଳେ ତୁମେ ଏଇଟା ବେଗରକୁ ଦେବା କଥା କହୁଛି, ୟାର ପରିଣତି କ'ଣ ହେଇପାରେ? ଯାହାର ପର୍ସ ତାର ପଇସା ଦରକାର ଥାଇପାରେ, ଆଉ ସେ ପଛରେ କ'ଣ ପାଇବ ନାହିଁ ଆଉ ତକଲିଫ ଭୋଗିବ। ଏଇଟାକୁ ଆମେ ଏଇଆ ବି ପ୍ରିଡିକ୍ଟ କରିପାରିବା କି କଣ୍ଡକ୍ଟର ନିଜ ପାଖରେ ହିଁ ରଖିଦେବ ପଇସା, ସେ କେବେ ଦେବ ହିଁ ନାହିଁ। ଏଠୁ ଆମେ ଏଇଟା ବି ପ୍ରଡକ୍ଟ ପ୍ରିଡିକ୍ଟ କରିପାରିବା, ଲିଭ୍ ଦ ପର୍ସ, ଯେଉଁଠି ଅଛି ସେଇଠି ଯଦି ଛାଡ଼ିଦେବା ତେବେ ସେ ବ୍ୟକ୍ତିଟି କେବେ ତା ପଇସା ପାଇ ହିଁ ପାରିବ ନାହିଁ, ରାଇଟ୍? ତେଣୁ ଯଦି ମୋ ପାଖରେ ପହଞ୍ଚି ପାରିଛି, ଯଦି ମୋତେ ମିଳିପାରିଛି, ତେବେ ମୁଁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଯେଉଁ କଣ୍ଟାକ୍ଟ କଲେକ୍ଟ କରି କରିପାରିବା କଥା, ସେଇଟା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବି। ତ ଇଏ ହିଁ ଆକ୍ଚୁଆଲି ଆମର କରେକ୍ଟ ଆୱେରନେସ୍ ହେବ ସିଚୁଏସନ୍କୁ ନେଇକରି, ରାଇଟ୍? ଚାଲ ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। A train is coming and you are standing at the station. Suddenly you notice that the railway track is broken. You will train ଷ୍ଟେସନରେ ଅଛ, ଟ୍ରେନ୍ ଆସୁଛି ଆଉ ତୁମେ ଦେଖିଲ କି ଟ୍ରାକ୍ ଭାଙ୍ଗିଛି, ତ କ'ଣ କରିବ? ତ ଯାହା ବି ହଉନା କାହିଁ, ଏମିତି କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ ଯେଉଁଟା ତୁରନ୍ତ ଟ୍ରେନ୍କୁ ରୋକାଯାଇପାରିବ। ଲିଭ୍ ଦ ଷ୍ଟେସନ୍, ଷ୍ଟେସନ୍ ତୁମେ ଛାଡ଼ିକି ପଳେଇବ। ଆଚ୍ଛା, ତୁମେ ଛାଡ଼ିକି ପଳେଇଲେ ତୁମର ଜୀବନ ବଞ୍ଚି ଯାଇପାରେ, କିନ୍ତୁ ବାକି ସମସ୍ତଙ୍କର? Inform the authority to take necessary action. ଅଥରିଟିଙ୍କ ପାଖକୁ ଯିବା ପାଇଁ ତ ସମୟ ଲାଗିବ, ସେତେବେଳକୁ ହେଇପାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଥିବ। Use some means to stop train immediately. କିଛି ନା କିଛି କରିକି ଟ୍ରେନ୍କୁ ଇମିଡ଼ିଏଟଲି ରୋକିବ। ୟେସ୍, ତ ପାଖରେ କିଛି ତ ଥାଇପାରେ, କିମ୍ବା ତୁମ ଆଖପାଖରେ କେଉଁ ଲୋକଙ୍କ ପାଖରେ ରେଡ୍ ଦୁପଟ୍ଟା, ରେଡ୍ କଲର୍ର କିଛି ସର୍ଟ ଏକ୍ସେଟ୍ରା, ତ ତାଙ୍କଠୁ କାଢ଼ିକିରି ତୁମେ ତୁରନ୍ତ ରୋକିବା ପାଇଁ ଚେଷ୍ଟା କରିପାରିବ ବା ତାଙ୍କୁ ଇଣ୍ଡିକେଟ୍ କରିପାରିବ ଟ୍ରେନ୍କୁ ତୁରନ୍ତ ରୋକାଯାଉ। ତ ହେଇପାରେ ଯିଏକି ଇଞ୍ଜିନ୍ ପାଖରେ ଥିବେ, ସେ ବି ତୁମର ଇଣ୍ଡିକେସନ୍କୁ ପାଇକିରି ଟ୍ରେନ୍କୁ ରୋକିଦେଇପାରିବେ। So that would be your immediate action ଯେଉଁଟା କରିବା ନିହାତି ଆବଶ୍ୟକ ଇନ୍ that situation. ଯିବା ଅପସନ୍ ସି। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ ଦେଖିବା। After your graduation, you are offered a well-paid government job. However, your friend says that have to bribe to get the appointment order. Okay. ତାହେଲେ ତୁମେ କ'ଣ କରିବ? ମାନେ ତୁମକୁ ଗ୍ରାଜୁଏସନ୍ ପରେ ଅଫର୍ ତ ଆସିଲା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର, କିନ୍ତୁ କୁହାଯାଉଛି ସେଇଟା ପାଇବା ପାଇଁ ତୁମକୁ ବ୍ରାଇବ୍ ଦେବାକୁ ପଡ଼ିବ, ମାନେ ରିସ୍ୱତ। କ'ଣ କୁହାଯାଏ ଓଡ଼ିଆରେ? ଯେଉଁ ବ୍ରାଇବ୍କୁ ଓଡ଼ିଆରେ କ'ଣ କୁହାଯାଏ? ଏନିୱେ, ରିସ୍ୱତ ଦେବା ପାଇଁ ପଡ଼ିବ ବୋଲି କୁହାଯାଉଛି, ହେଲା। ତ ଯଦି ତୁମକୁ ଏଇଭଳିଆ କୁହାଗଲା ତ ତୁମେ କ'ଣ କରିବ? ଫ୍ଲାଟଲି ରିଫ୍ୟୁଜ୍ କରିଦେବ ଅଫର୍କୁ, go to some influential politician who can help, ତୁମେ ପଲିଟିସିଆନ୍ ପାଖକୁ ଯିବ ଯିଏକି ତୁମକୁ ସାହାଯ୍ୟ କରିପାରିବେ, accept the job by paying the bribe, consoling yourself that it is the present social setup, ଏବେ ହିଁ ସୋସିଆଲ ସେଟଅପ୍ ଏମିତି, ତେଣୁ ଏଇଟାକୁ ଆକ୍ସେପ୍ଟ କରିକି ତୁମେ ବ୍ରାଇବ୍ ଦେଇଦେବ। Accept the job by paying the bribe but firmly resolve that is the last time you will pay bribe. ମାନେ ତୁମେ ବ୍ରାଇବ୍ ବି ଦେଇଦେବ ଆଉ ନିଜେ ହେଉଛି ଏଇ ଜିନିଷକୁ ଡିସାଇଡ଼୍ କରିବ କି ଏଇଟା ଲାଷ୍ଟ ଟାଇମ୍ ତୁମେ କରୁଛ। କିନ୍ତୁ ଲାଷ୍ଟ ଟାଇମ୍ କରିଲେ ମଧ୍ୟ ତୁମେ ତ ବ୍ରାଇବ୍ ଦେଲ ହିଁ, ରାଇଟ୍? ତ ଏଇଟା ରଙ୍ଗ। ତୁମେ ବ୍ରାଇବ୍ ଦେଉଛ ଏବଂ ବୁଝାଉଛ ସୋସିଆଲ ସେଟଅପ୍ ବର୍ତ୍ତମାନର ଏଇଆ, ଇଏ ବି ରଙ୍ଗ। ତୁମେ ଇନଫ୍ଲୁଏନ୍ସିଆଲ ପଲିଟିସିଆନ୍ସଙ୍କ ପାଖକୁ ଯାଉଛ ତୁମର ହେଲ୍ପ କରିବା ପାଇଁ, ତାମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଯଦି ବ୍ରାଇବ୍ ନ ବି ଦେଉଛ ତେବେ ବି ତୁମେ ତାଙ୍କୁ ପ୍ରେସରାଇଜ୍ କରିକିରି ନିଜର ପୋଜିସନ୍ ପାଇବା ପାଇଁ ଚେଷ୍ଟା କରିବ। ସୋ ସେ ବି ଗୋଟେ ପ୍ରକାର ରଙ୍ଗ ଆପ୍ରୋଚ୍। ତ ଫ୍ଲାଟଲି ରିଫ୍ୟୁଜ୍ ଦ ଅଫର୍। ଏଭଳି ଅଫର୍କୁ ରିଫ୍ୟୁଜ୍ କରିଦେବା ହିଁ ବେଟର୍ ଯେଉଁଠି ତୁମକୁ ବ୍ରାଇବ୍ ଦେବାକୁ ପଡ଼ୁଛି, କାରଣ ଯିଏ ବ୍ରାଇବ୍ ନେଇପାରୁଛନ୍ତି ହୁଏତ ସେ କଦାପି ତୁମକୁ ଜବ୍ ଦେଇପେ ନାହିଁ, ସେ ତୁମକୁ ଠକୁଥାଇପାରନ୍ତି, ରାଇଟ୍? ତେବେ ଯିବା ନେକ୍ସଟ କ୍ୱେଶ୍ଚନକୁ। If you see someone drop their phone in a crowded place, what is the most responsible action? ଯଦି ତୁମେ କାହାକୁ ଦେଖୁଛ ସେ ତାଙ୍କର ଫୋନ୍କୁ ପକେଇ ଦେଉଛନ୍ତି କେଉଁଠି ଗୋଟେ କ୍ରାଉଡେଡ୍ ଏରିଆରେ, ତ ତୁମର ସବୁଠୁ ବଡ଼ ରେସ୍ପନ୍ସିବଲ୍ ଆକ୍ସନ୍ କ'ଣ ହେଇପାରିବ? Pick it up and keep it up, ନିଜ ପାଖରେ ରଖିଦେବ। Hand it over to the security, walk away, sell it online. Online sell କରିଦେବ ଆଉ ସିକ୍ୟୁରିଟିକୁ ହ୍ୟାଣ୍ଡ ଓଭର କରିଦେବ କିମ୍ବା ତୁମେ ସେଠାରୁ ଚାଲିଯିବ। ତ ସବୁଠାରୁ ରେସ୍ପନ୍ସିବଲ୍ ବାଲା କାମ ହେବ କି ଯେତେବେଳେ ତୁମେ ୟାକୁ ସିକ୍ୟୁରିଟିକୁ ହ୍ୟାଣ୍ଡ ଓଭର କରିଦେବ, କାହିଁକିନା ଜଣେ ସିକ୍ୟୁରିଟିକୁ ହ୍ୟାଣ୍ଡ ଓଭର କରିକିରି ତୁମେ କହିପାରିବ ଏତେ କ୍ରାଉଡେଡ଼ ପ୍ଲେସ୍ରେ ଜଣେ ତାଙ୍କର ଫୋନ୍ ପକାଇ ଦେଇଛନ୍ତି। ହୁଏତ ଜାଣିଶୁଣିକି ପକାଇ ଥାଇପାରନ୍ତି, ହୁଏତ ଅଜାଣତରେ, କିନ୍ତୁ ସେଇଟା କେତେବେଳେ ଜଣାପଡ଼ିବ ନା ଯେତେବେଳେ ସେ ଫୋନ୍ଟା ସିକ୍ୟୁରିଟି ଗାର୍ଡ଼ ନିଜେ ରଖିକିରି କୌଣସି ପ୍ରକାରର ଇନଭେଷ୍ଟିଗେଟ୍ ବା କାହା ଥ୍ରୁରେ ସେ ଜଣା ପକାଇବାକୁ ଚାହିଁବେ, ପୋଲିସକୁ ହଉ ବା ଅଥରିଟିକୁ ହଉ ଇନଫର୍ମ କରିକିରି ୟା ଓରିଏଣ୍ଟେଡ଼ କିଛି ଇନଭେଷ୍ଟିଗେଟ୍ କରିବେ। ଓକେ, ସୋ ସିକ୍ୟୁରିଟି ଗାର୍ଡ଼କୁ ହିଁ ଦେବା ସବୁଠାରୁ ବେଶୀ ରେସ୍ପନ୍ସିବଲ୍ ବାଲା କାମ ହେବ। ତ option B would be the right one. Okay, so up to this question ତୁମେମାନେ କିଛି ନା କିଛି ସିଚୁଏସନ୍ ଉପରେ ଆୱେର୍ ହେଲା ଭଳି ଆନ୍ସର୍ ପାଇସାରିଥିବ। ତେବେ ଆଜିର ଟାଇମ୍ ହେଲା କ'ଣ ନା ଟାସ୍କ କ୍ୱେଶ୍ଚନ୍ ପାଇଁ। ତ ଆଜିର ଟାସ୍କ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Task question: The project deadline is non-flexible, yet the current progress shows that the project will not be completed on time. The engineer must decide how to address the time crunch. Which of the following decisions should be taken by the engineer? Increase overtime and shift work, implement prefabrication techniques, re-evaluate and prioritize critical task, request a deadline extension. Okay, ତ ଇଏ ହେଉଛି କିଛି କିଛି ଅପସନ୍ସ ଦିଆଯାଇଛି ଏଇ ସିଚୁଏସନ୍କୁ ନେଇକିରି। ତାକୁ ଭଲସେ ପଢ଼ ଏବଂ ତା ଅନୁସାରେ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଚାହୁଁଛନ୍ତି ଏଇଭଳି ସିଚୁଏସନାଲ୍ ଆୱେରନେସ୍ର ବହୁତ ସାରା କ୍ୱେଶ୍ଚନ୍ ଏବଂ ତା ବ୍ୟତୀତ ଅଦର ସବୁ ସବଜେକ୍ଟର କ୍ଲାସେସ୍ ଗୋଟେ ବ୍ୟାଚ୍ରେ ଆମକୁ ପ୍ରପର୍ ୱେରେ ମିଳୁ, ଦେନ୍ ଡେଫିନେଟଲି ସେମାନେ ସୁପର ପାସ୍କୁ ଏନରୋଲ୍ କରିପାରିବେ। ଆଉ ସୁପର ପାସ୍କୁ ଏନରୋଲ୍ କରିଲା ବେଳେ ଆପଣଙ୍କୁ ସେଇଟା 3 ମାସର କଷ୍ଟ ପଡ଼ିଯିବ 529 ଟଙ୍କାରେ, 6 ମାସର କଷ୍ଟ ପଡ଼ିଯିବ 999ରେ ଆଉ 12 ମାସର କଷ୍ଟ ପଡ଼ିବ 1799। ଯେଉଁ ବି ଭ୍ୟାଲିଡ଼ିଟିରେ ଆପଣଙ୍କୁ ସୁପର ପାସ୍ ଦରକାର ଅଛି, ଯେଉଁଠି ଆପଣଙ୍କୁ ୟାର ପ୍ରପର୍ ବ୍ୟାଚ୍ ବି ମିଳିବ, କ୍ଲାସେସ୍ ରେକର୍ଡ଼େଡ଼ ଆଉ ଲାଇଭ୍ ବୋଥ୍ ମିଳିପାରିବ, ତା ଦେହରେ PDF notes ମିଳିବ, ମକ୍ ଟେଷ୍ଟ ବି ମିଳିବ, ତେବେ ସବୁକିଛି ଗୋଟେ ଜାଗାରେ ଗୋଟିଏ ଥର ହିଁ ପେ କରିକି ଯଦି ଚାହୁଁଛନ୍ତି, ତେବେ ସୁପରପାସ୍ ଲାଇଭ୍କୁ ଏନରୋଲ୍ କରିନିଅନ୍ତୁ। ଯେଉଁ ଭ୍ୟାଲିଡ଼ିଟିର ଦରକାର, ସେଇ ଭ୍ୟାଲିଡ଼ିଟିରେ ଆପଣ ଏନରୋଲ୍ କରିପାରିବେ। ଏନରୋଲ୍ କରିଲା ବେଳେ କୋଡ଼୍ ୟୁଜ୍ କରିପାରିବେ EZSUS। ଏଇ କୋଡ଼୍ ୟୁଜ୍ କରିବା ପରେ ହିଁ ଆପଣଙ୍କୁ ଏଇ ପ୍ରାଇସ୍ରେ ଇଏ ଆଭେଲେବଲ୍ ହେବ, ମାନେ ଡିସକାଉଣ୍ଟେଡ଼ ପ୍ରାଇସ୍ରେ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ ସିଧା ମୋ ନମ୍ବରରେ ଗୋଟେ ମେସେଜ୍ ଦେଇଦିଅନ୍ତୁ କି ଆପଣଙ୍କୁ ସୁପରପାସ୍ ଲାଇଭ୍ର ଲିଙ୍କ୍ ଦରକାର, କେତେ ମନ୍ଥର ଭ୍ୟାଲିଡ଼ିଟି ବାଲା, ସେଇଟା ବି ମେନସନ୍ କରିଥିବେ କି 3 ମାସ, 6 ମାସ ବା 12 ମନ୍ଥର ଭ୍ୟାଲିଡ଼ିଟି ଦରକାର। ତେବେ ମୁଁ ସେଇ ଆକର୍ଡ଼ିଂଲି ଆପଣଙ୍କୁ ଲିଙ୍କ୍ ଫରୱାର୍ଡ଼ କରିଦେବି। ଆପଣ କେବଳ ଲିଙ୍କ୍ ଉପରେ କ୍ଲିକ୍ କରିଲେ ଡାଇରେକ୍ଟଲି ପେମେଣ୍ଟ ଅପସନ୍ ଆପଣଙ୍କୁ ଦେଖେଇବ ଏବଂ ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଆପଣ ଏନରୋଲ୍ କରିଦେଇପାରିବେ। ସୋ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ୟେସ୍, ଯେଉଁମାନେ ଚାହୁଁଛନ୍ତି ପ୍ରତ୍ୟେକ କ୍ଲାସ୍ର PDF ପାଇବା ପାଇଁ, ସେମାନେ ମୋର ଏଇ ଗ୍ରୁପକୁ ଜଏନ୍ କରିପାରିବେ। କ୍ଲାସ୍ର PDF ସହିତ କ୍ଲାସ୍ର ଲିଙ୍କ୍ସ ଆଣ୍ଡ ଏଭ୍ରିଥିଙ୍ଗ ଏଇଠି ହିଁ ସେୟାର ହେବ। ପ୍ରତ୍ୟେକ ଇନଫର୍ମେଟିଭ୍ ଭିଡ଼ିଓଜ୍ର ଲିଙ୍କ୍ ଆଉ ଇନଫର୍ମେସନ୍ ଏଇଠି ସେୟାର ହେବ। Okay, so thank you so much for watching the video. ଭିଡ଼ିଓଟିକୁ like ନ କରିକି ତ ବିଲକୁଲ ଯିବେନି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଟିକେ ସେୟାର କରିନିଅନ୍ତୁ। Thank you.